ହଁ, ମୁଁ ପଲ୍ଲବୀ ସାଙ୍ଗରେ ଦେଖା ହେଇ ମୁଁ ତା ସାଙ୍ଗରେ କିଛି କଥା ହେବାକୁ ଆସିଛି। ଏକ ତ ତୁ ବହୁତ ବଡ଼ ଭୁଲ କରିଛୁ ପଲ୍ଲବୀ। ଘରର ବଡ଼ମାନଙ୍କୁ ନ ପଚାରି ନିଜ ଇଚ୍ଛାରେ ସେ ବୁଢ଼ୀକି ଏ ଘରକୁ ନେଇ ଆସିଛୁ, ଆଉ ମୁଁ ତାକୁ ଏ ଘରୁ ବାହାର କରିବା ପାଇଁ କହିବାରୁ ତୁ ମମତା ସାଙ୍ଗରେ ମିଶି ତାକୁ ଏ ଘରେ ରହିବା ପାଇଁ ଜିଦ୍ ଧରିଛୁ। ତେଣୁ ତୁ ନିଜେ ଏତେ ସବୁ କର୍ମ କରିଛୁ ଯେତେବେଳେ, ତୋର ଅପରାଧର ସଜା ତତେ ହିଁ ଭୋଗିବାକୁ ପଡ଼ିବ।
ଦିଦି, ମତେ ଡାକିଲ ତମେ? କ'ଣ କାମ ଥିଲା କି ମୋ ପାଖରେ?
ନା, ତମ ପାଖରୁ ମୋର ଆଉ କୌଣସି ଆଶା ନାହିଁ ମମତା। କିନ୍ତୁ ମୁଁ ତମକୁ ଏଠିକି ଏଥିପାଇଁ ଡାକିଛି କାହିଁକିନା ତମ ଦି ଜଣଙ୍କୁ ଏକା ସାଙ୍ଗରେ ମୁଁ କିଛି କହିବାକୁ ଚାହେଁ। କାରଣ ଆଜି ପରଠାରୁ ବାରମ୍ବାର ମୁଁ ତମ ଦି ଜଣଙ୍କୁ ସେ କଥା କେବେ ବି କହିବିନି।
ମା, ଏସବୁ କଥା ସକାଳ ହେଲେ ଚଳିବନି? ଏମିତିରେ ବି ସମସ୍ତେ ବହୁତ ଥକି ପଡ଼ିଛନ୍ତି ଆଉ ରାତି ବି ବହୁତ ହେଲାଣି।
ହଁ ଆଦର୍ଶ, ରାତି ତ ବହୁତ ହେଲାଣି, ଆଉ ସେଇଥିପାଇଁ ଏବେ ଏସବୁ କଥା ହେଇଯିବା ନିହାତି ଦରକାର। ଆଜି ପର୍ଯ୍ୟନ୍ତ ତମ ଦି ଜଣଙ୍କର ମନମାନି ମୁଁ ସହି ଆସିଲିଣି। ଭାବିଥିଲି ଏତେ ବଡ଼ ବିପଦରୁ ମୁକୁଳିକି ଆସିଛ, ତେଣୁ ତମମାନଙ୍କୁ କିଛି କହିବିନି। କିନ୍ତୁ ଏବେ ମୁଁ ଦେଖୁଛି ନ କହି ଚୁପ୍ ହେଇ ରହିଲେ ବହୁତ ବଡ଼ ଭୁଲ ହେଇଯିବ। ମମତା, ତମେ ଏ ଖାନଦାନର ମାନ ମର୍ଯ୍ୟାଦାକୁ ଧ୍ୱଂସ କରି ଚାଲିଛ। ଏ ଖାନଦାନର ମହତ୍ ପ୍ରଥମେ ସେତେବେଳେ ନଷ୍ଟ କଲ ଯେତେବେଳେ ତମେ ତମ ଭଳିଆ ଗୋଟେ ମିଡିଲ କ୍ଲାସ୍ ଝିଅ ପଲ୍ଲବୀକୁ ଏ ଘରର ବୋହୂ କରି ନେଇ ଆସିଲ, ସିଏ ବି ମୋ ଇଚ୍ଛା ବିରୁଦ୍ଧରେ।
ମା, ପ୍ଲିଜ୍।
ତୁ ଚୁପ୍ ରହ ଆଦର୍ଶ। ଆରେ, ତୁ ତ ମୋ ସାମ୍ନାରେ କେବେ କଥା ବି କହୁନଥିଲୁ। ଦେଖୁଛ ତ ମମତା, ଇଏ ହେଉଛି ତମର ଗେହ୍ଲି ବୋହୂ ପଲ୍ଲବୀର ପ୍ରଭାବ। ୟାରି ପାଇଁ କେତେ ବଦଳିଗଲା ମୋ ପୁଅ ଶେଷରେ। ଦେଖ କେମିତି ଝିଅକୁ ତମେ ବୋହୂ କରି ଆଣିଛ। ଆଉ ପଲ୍ଲବୀ, ତତେ ମୁଁ ଶେଷ ଥର ପାଇଁ ସାବଧାନ କରିଦେଇଥିଲି, ମୋ ପୁଅ ପାଇଁ ଆଗେ ଯୋଗ୍ୟ ହେଇକି ଦେଖା। କିନ୍ତୁ ନା, ଏଯାଏ ତୋର ସେ ମନ ଇଚ୍ଛା ଶାସନ ଗଲାନି। କ'ଣ ଦରକାର ଥିଲା ସେ ବୁଢ଼ୀକୁ ରାସ୍ତା କଡ଼ରୁ ନେଇ ଆସି ଘରେ ରଖିବା ପାଇଁ? ମୁଁ ତୋତେ ଅନେକ ଥର କହିଛି ପଲ୍ଲବୀ, ଏ ମହାପାତ୍ର ଖାନଦାନର ଗାରିମା ରଖିଲା ଭଳି ନିଜକୁ ତିଆରି କର।